ଓଲା ଗାଡ଼ି ମାଲିକଙ୍କୁ ଅପହରଣ ଘଟଣାର ପର୍ଦ୍ଦାଫାଶ। ଡ୍ରାଇଭର ହିଁ ମାଷ୍ଟର ମାଇଣ୍ଡ। ଟଙ୍କା ପାଇଁ ମାଲିକକୁ ଅପହରଣ କରିଥିଲା। ଗୁରୁବାର ରାତିରେ ପାତ୍ରପଡ଼ାରୁ ପିଣ୍ଟୁ ସାହୁ ଅପହରଣ ଘଟଣାରେ କମିଶନରେଟ୍ ପୋଲିସର ବଡ଼ ଖୁଲାସା। ନିଜେ ଡ୍ରାଇଭର ହିଁ ମାଲିକଙ୍କୁ ଅପହରଣ କରି ମାଲିକାଣୀଙ୍କୁ ମାଗିଥିଲା ଟଙ୍କା। ଧର୍ମଶାଳା ଥାନା ଆରୁଆ ଅଞ୍ଚଳରୁ ପିଣ୍ଟୁ ସାହୁକୁ ଉଦ୍ଧାର କରିଛି ଖଣ୍ଡଗିରି ଥାନା ପୋଲିସ। କିଡନାପରେ ସମ୍ପୃକ୍ତି ନେଇ ଡ୍ରାଇଭର ଲକି ସମେତ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଅନ୍ୟ 2 ଜଣ ଅପହରଣକାରୀ ଫେରାର ଅଛନ୍ତି। ଟଙ୍କା ପାଇଁ ପିଣ୍ଟୁଙ୍କୁ ଅପହରଣ କରିଥିବା ଲକି କହିଛି। ଅପହରଣରେ ବ୍ୟବହୃତ କାର୍ ଏବଂ ମାରଣାସ୍ତ୍ର ଜବତ ହୋଇଛି।
ମୁଁ ମୋ କୁକୁରକୁ ନେବା ପାଇଁ ଭିତରକୁ ଆସିଲି। ଯେତେବେଳେ ବାହାରୁ ଘର ବାହାରକୁ ଆସିଛି, ହଠାତ୍ ସେତେବେଳେ 7-8 ଜଣ ଆସିଛନ୍ତି। ମୋ ଡ୍ରାଇଭର ବି ମୋ ସାଙ୍ଗରେ ଥିଲା ସେଦିନ, ମୋ ଘରକୁ ଆସିଥିଲା ମୋ ଡ୍ରାଇଭର। ତ ମୁଁ ଜାଣିନି। ତାପରେ ଆଉ କିଛି ଫଟଫାଟ ମୋତେ ଗାଡ଼ି ଭିତରେ ଲୋଡ଼୍ କଲେ, ମାଡ଼ ଫାଡ଼ ମାରିକିରି ଧରିକି ପଳେଇଛନ୍ତି। ତାପରେ ତ ମୁଁ କିଛି ଜାଣିନି, ମୋର ଆଖି ବନ୍ଦ କରି ନେଇଛନ୍ତି। ବାସ୍, ସେଇଠୁ ଫୋନ୍ କରିକିରି କଥା ତ ପଇସା ମଗା ଏସବୁ କହିବା ପରେ ମୁଁ ଫୋନ୍ କଲି, ତାଙ୍କ ନମ୍ବରରୁ ଫୋନ୍ କଲେ ମୋ ଘରକୁ। ଫୋନ୍ କଲା ପରେ ମୁଁ ମୋ ମିସେସ୍କୁ ଯେତିକି କହିଲି, ସେ ପଇସା ବି ଦେଇଛି, ପ୍ଲସ୍ ସାର୍ମାନଙ୍କୁ ଆସିକି ଥାନାରେ ଏଫଆଇଆର୍ ଦେଲା। ଦେଲା ପରେ ସାର୍ମାନେ ବହୁତ ଇଏ କରୁଛନ୍ତି, ଯେଉଁଟାକି ମୋତେ ଗୋଟେ ନୂଆ ଜୀବନ ମିଳିଛି।
ଡ୍ରାଇଭର ହିଁ ସବୁ ପ୍ଲାନିଂ କରିଥିଲା और ଏ ଚାରି ଜଣଙ୍କୁ ସେ ଏଙ୍ଗେଜ୍ କରିଥିଲା। ସେ ହିଁ ତାଙ୍କୁ ଟାଇମ୍ ଟୁ ଟାଇମ୍ ଖବର ଦେଇଥିଲା କି ବର୍ତ୍ତମାନ ସେ ଯେଉଁ ଭିକ୍ଟିମ୍ ଅଛି, ଭିକ୍ଟିମ୍ ଘରୁ ବାହାରିକି ଆସିଛି, ଏ ଜାଗାରେ ଅଛି। ଆଉ ସେଇ ସବୁ ଇନଫର୍ମେସନ୍ ଦେବା ପାଇଁ ସେ ଭିକ୍ଟିମ୍ ସାଙ୍ଗରେ ସେଇ ସମୟରେ ଥିଲା ସ୍ପଟ୍, ଯେଉଁ ସମୟରେ ତାକୁ ଆବଡକ୍ସନ୍ କରାହେଲା। ଆଉ ତାପରେ ସେ ହିଁ ଯାଇକି, ଯେହେତୁ ସେ ସ୍ପଟ୍ରେ ଥିଲା, ସେ ଇମିଡ଼ିଏଟଲି ଯାଇକି ତାଙ୍କର ୱାଇଫ୍କୁ ଜଣାଇଲା। ସେ ସବୁ ଏମିତି ଶୋ କଲା ଯେମିତିକି ଏ ଘଟଣା ସତରେ ଏମିତି ହେଇଛି, ଚାରିଜଣ ଆସିକି ତାଙ୍କୁ ନେଇକି ଯାଇଛନ୍ତି।
28 ତାରିଖ ରାତି ପ୍ରାୟ 8ଟା ବେଳେ ପିଣ୍ଟୁ ସାହୁଙ୍କୁ ତାଙ୍କ ଘର ଆଗରୁ ଅପହରଣ କରିନେଇଥିଲେ 6 ଜଣ ଦୁର୍ବୃତ୍ତ। ଅପହରଣ ନେଇ ଡ୍ରାଇଭର ଲକି ମାଲିକାଣୀକୁ ଖବର ଦେଇଥିଲେ। ଖଣ୍ଡଗିରି ଥାନାରେ ମାମଲା ରୁଜୁ ପରେ ଏକ ସ୍ୱତନ୍ତ୍ର ଟିମ୍ ସିସିଟିଭି ଫୁଟେଜ୍ ଆଧାରରେ ତଦନ୍ତ ଆରମ୍ଭ କରିଥିଲା। ତେବେ ସନ୍ଦେହ ଘେରକୁ ଆସିଥିଲା ଡ୍ରାଇଭର ଲକି। ପଚରାଉଚରା ପରେ ଅପହରଣ କରିଥିବା ମାନିଥିଲା। ତେବେ ଅପହରଣର କାରଣ କ'ଣ ଥିଲା? ଟଙ୍କା ନା ଆଉ କିଛି ରହିଛି କାରଣ? ବିଭିନ୍ନ ଦିଗରୁ ତଦନ୍ତ କରୁଛି ଖଣ୍ଡଗିରି ଥାନା ପୋଲିସ।
କ'ଣ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁଛନ୍ତି ତ ମୋର ତା ଉପରେ ବି ଏତେ ଆଇଡ଼ିଆ ନାହିଁ, because ମୋ ହଁ ସବୁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁଥିଲେ କ'ଣ। ଫାଇନାଲି ମୋତେ ଲାଗୁଥିଲା ସେ କାହିଁରୁ ବାଡ଼େଇଛନ୍ତି ବ୍ୟାକ୍ ସାଇଡ଼୍, ମୋତେ ମାରିଦେବା ପାଇଁ ମାଉଜର ଫାଉଜର ୟୁଜ୍ କରୁଥିଲେ କହୁଥିଲେ। ମୁଁ ତ ଦେଖିନି, ଆଖି ବନ୍ଧା ହେଇଥିଲା ଯେହେତୁ, ବଟ୍ ବାଡ଼େଇଛନ୍ତି ପଛପଟେ।
ଏ ସବୁ ଏବେ ସୁଦ୍ଧା ଏଷ୍ଟାବ୍ଲିଶ ହେଇନି, ଆମର ଇନଭେଷ୍ଟିଗେସନ୍ ଚାଲିଛି। ଯେବେ ପର୍ଯ୍ୟନ୍ତ ଚାରିଜଣ ଆମକୁ ଆରେଷ୍ଟ ହେଇଯିବେନି, ସେ ପର୍ଯ୍ୟନ୍ତ ପୁରା ଷ୍ଟୋରି ଜାଣିବାଟା ଟିକେ ଡିଫିକଲ୍ଟ। ତାଙ୍କୁ କହିବାର ଅଛି କି 2 ଲକ୍ଷ ଟଙ୍କା ଦିଆହେଇଛି, ପରନ୍ତୁ ମାନେ ଟ୍ରାଞ୍ଜାକ୍ସନ୍ କରାହେଇଛି, ପରନ୍ତୁ ଯାହା ଜଣାପଡ଼ୁଛି କି ଟ୍ରାଞ୍ଜାକ୍ସନ୍ କମ୍ପ୍ଲିଟ୍ ହେଇପାରିନି।
ପିଣ୍ଟୁ ସାହୁଙ୍କୁ ଖାଲି ଟଙ୍କା ପାଇଁ ଅପହରଣ କରାଯାଇଥିଲା ନା ଆଉ କିଛି କାରଣ ଥିଲା, ସେ ଦିଗକୁ ନେଇକି ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଖୁଲାସା କଲେ ପୋଲିସ। ଯାହା ସୂତ୍ର ରହିଛି ଯେ ଟଙ୍କା ପାଇଁ ହିଁ ତାଙ୍କୁ ଅପହରଣ କରାଯାଇଥିଲା, କିନ୍ତୁ ଏହା ସାଧାରଣ ମଧ୍ୟ ଚର୍ଚ୍ଚା ହେଉଛି ଯେ ଟଙ୍କା ପାଇଁ ତାଙ୍କୁ ଅପହରଣ କରାଯାଇଥିଲା ନା ଆଉ କିଛି କାରଣ ଥିଲା, ଏ ତା ପରବର୍ତ୍ତୀ ସମୟରେ ହିଁ ପୋଲିସ ହିଁ ସ୍ପଷ୍ଟ କରିବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସନ୍ଦୀପଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ, କଳିଙ୍ଗ ଟିଭି।